ଏଚ୍ଏମ୍ପିଭି ଭାଇରସକୁ ନେଇ ବିଶେଷଜ୍ଞଙ୍କ ବଡ଼ ବୟାନ। ଏହି ଘରୋଇ ଉପାୟ ଦ୍ୱାରା ଆପଣଙ୍କୁ ହେବନି ଏଚ୍ଏମ୍ପିଭି ଭାଇରସ। ଏହିପରି ଭାବରେ ନିଜକୁ ରଖନ୍ତୁ, ଆପଣଙ୍କୁ ହେବନି ଭାଇରସ। ଆସନ୍ତୁ ଜାଣିବା କ'ଣ ଆଉ କେମିତି କରିବା ଦ୍ୱାରା ହେବନି ଏ ଭାଇରସ। ଏଚ୍ଏମ୍ପିଭି ସଂକ୍ରମଣର ମାମଲା ସାରା ଦେଶରେ ଆତଙ୍କ ସୃଷ୍ଟି କରିଛି। ତେବେ ଏହି ଭାଇରସକୁ ଭୟ କରିବାର କୌଣସି ଆବଶ୍ୟକତା ଅଛି କି? ଆଗାମୀ ଦିନରେ ଭାଇରସ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବ କି? ଏନେଇ ବଡ଼ ବଡ଼ ଏକ୍ସପର୍ଟ ବିଭିନ୍ନ କଥା କହୁଛନ୍ତି। ଚାଇନାରୁ ମିଳିଥିବା ବର୍ତ୍ତମାନର ସୂଚନା ଅନୁସାରେ ଏଚ୍ଏମ୍ପିଭି ସଂକ୍ରମଣର ଲକ୍ଷଣ ମୁଖ୍ୟତଃ 14 ବର୍ଷରୁ କମ୍ ବୟସର ପିଲା, ବୃଦ୍ଧ ଏବଂ ଗର୍ଭବତୀ ମହିଳାଙ୍କଠାରେ ଦେଖାଯାଏ। ଏଚ୍ଏମ୍ପିଭି ଏକ ଶ୍ୱାସକ୍ରିୟା ଜନିତ ଭାଇରସ, ଯାହା ନୂଆ ନୁହେଁ। ଏହା 2001ରେ ନେଦରଲ୍ୟାଣ୍ଡରେ ଆବିଷ୍କୃତ ହୋଇଥିଲା। ଏହା ସାଧାରଣ ଥଣ୍ଡା କିମ୍ବା କୋଭିଡ-19 ପରି ଲକ୍ଷଣ ସୃଷ୍ଟି କରେ, ଯେଉଁଥିରେ କାଶ, ଜ୍ୱର, ନାକ ବନ୍ଦ ହେବା ଏବଂ ନିଶ୍ୱାସ ନେବାରେ କଷ୍ଟ ହେବା ଅନ୍ତର୍ଭୁକ୍ତ। ଚୀନର ଉହାନ ସହରରୁ କରୋନା ଭାଇରସ ସାରା ବିଶ୍ୱକୁ ବ୍ୟାପିଥିଲା। ତମାମ ରିସର୍ଚ୍ଚ ତଥା ଗବେଷଣା ପରେ ମଧ୍ୟ ଏହି ଭାଇରସ କେମିତି ଉତ୍ପନ୍ନ ହେଲା, ତାହା ଆଜି ବି କାହାକୁ ଜଣା ନାହିଁ। ଏହାରି ମଧ୍ୟରେ ଚାଇନାରେ ପୁଣି ସତର୍କ ଘଣ୍ଟି ବାଜି ସାରିଛି, ଯାହାର ନାଁ ଏଚ୍ଏମ୍ପିଭି। ସୋସିଆଲ ମିଡିଆ ରିପୋର୍ଟ ଅନୁସାରେ ଚାଇନାର ଡାକ୍ତରଖାନା ଏବେ ଭର୍ତ୍ତି ପଡ଼ିଛି ଓ ଶ୍ମଶାନ ଘାଟରେ ମଧ୍ୟ ଭିଡ଼ ଲାଗି ରହିଛି, ଯାହା ବୈଷୟିକ ମହାମାରୀ ଆଡ଼କୁ ଗତି କରିବା ଆଡ଼କୁ ଇଙ୍ଗିତ କରୁଛି। ବ୍ୟୁରୋ ରିପୋର୍ଟ, ସଂସ୍କାରବାଣୀ ଓଡ଼ିଶା।